ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଉପଲକ୍ଷେ ଶ୍ରୀ ଲିଙ୍ଗରାଜ ଭଜନ ମଣ୍ଡପରେ 4 ଦିନ ଧରି ଅନୁଷ୍ଠିତ ହେବ ଲିଙ୍ଗରାଜ ମହୋତ୍ସବ। ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ ଆସନ୍ତା 4 ତାରିଖରୁ ହେବାକୁ ଥିବା ଏହି ମହୋତ୍ସବରେ ଦେଶ ବିଦେଶର ବିଭିନ୍ନ କଳାକାର ନୃତ୍ୟ ପରିବେଷଣ କରିବେ ବୋଲି ଅନୁଷ୍ଠାନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଲିଙ୍ଗରାଜ ଭଜନ ମଣ୍ଡପଠାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସଭାପତି ତଥା ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ ଓ ସମ୍ପାଦକ ସନତ ମିଶ୍ର ସୂଚନା ଦେଇ କହିଛନ୍ତି ଯେ ଏଥିରେ ଆମେରିକା କାଲିଫର୍ଣ୍ଣିଆର ଓଡ଼ିଶୀ ନୃତ୍ୟ ଗୁରୁ ଜ୍ୟୋତି ରାଉତଙ୍କ ସଂଯୋଜନାରେ ନୃତ୍ୟ ପରିବେଷଣ ହେବ। କୋଲକାତାର ଉଦୟ ଶଙ୍କର କ୍ରିଏଟିଭ୍ ଡ୍ୟାନ୍ସ, ରୁଦ୍ରପଲାଶ କ୍ରିଏଟିଭ୍ ଡ୍ୟାନ୍ସ, ଭାଇଲିନା କ୍ରିଏଟିଭ୍ ଡ୍ୟାନ୍ସ ନୃତ୍ୟ ପରିବେଷଣ କରିବେ। ସେହିପରି କଟକର କଳା ବିକାଶ କେନ୍ଦ୍ର ଶିଳ୍ପିକା ଉତ୍ସବ ଦାସଙ୍କ ଘୋଡ଼ା ନାଚ, ବଲାଙ୍ଗୀରର ଦୁଲଦୁଲି, ଦୟାଲ ଶଙ୍କର ଏକାଡେମୀର ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଗୋଟିପୁଅ ନୃତ୍ୟ ପ୍ରଦର୍ଶିତ କରାଯିବ ବୋଲି ସୂଚନା ଦିଆଯାଇଛି। Bureau report, Metro TV.